ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼କୋଇଲ ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ସେଠାରେ ଉପାସନା ମହାପାତ୍ରଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଉପାସନା ଗଡ଼କୋଇଲ ଗ୍ରାମରେ ପହଞ୍ଚିଲା କ୍ଷଣି ବାଜା ବଜାଇ, ବାଣ ଫୁଟାଇ ପୁରୁଷ, ମହିଳା, ଯୁବକ, ଯୁବତୀ, ଏପରିକି ଛୋଟ ପିଲାମାନେ ବିଶାଳ ଶୋଭାଯାତ୍ରାରେ ଉପାସନାକୁ ଯଜ୍ଞସ୍ଥଳକୁ ପାଛୋଟି ନେଇଥିଲେ। ଯଜ୍ଞସ୍ଥଳରୁ ଉପାସନା ଆଶୀର୍ବାଦ ନେଇ ଫେରିବା ବାଟରେ ସେହି ଗ୍ରାମର ଜଣେ ବୃଦ୍ଧାଙ୍କ ଏକାଦଶୀରେ ଯୋଗଦାନ କରି ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଥିଲେ। ପରେ ପରେ ଗ୍ରାମବାସୀ ଉପାସନାକୁ ବିଦାୟ ଦେଇଥିଲେ।
ଆମର ଅଛି ଅନୁଷ୍ଠାନ ଅଛି ନା।
ଖାଲି ବୁଲି ପଳେଇ।
ଖାଲି ବୁଲି ପଳେଇ।
ହଁ, ତାହେଲେ।
ଏ ଯାଅ, ଦେଖ, ଦେଖିକି ଯାଅ। ଏ ମୁଁ ପଡ଼ିଛି। ହଁ, ଚାଲ, ର ଆସୁଛି। ଆମେ ପ୍ରିୟାଂଶୀ ଆଗେ ଆଗେ ଦିଆ। ହୁଁ। ହାଉଲେ ହାଉଲେ। ବିଦ୍ୟା ପଳେଇଲେ ଆଉ କଣ?
ଚରଣ କମଳ ଯୁଗ୍ମେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବା ପ୍ରସାଦାତ୍ ବହୁରିଷ୍ଟଖେ ବାଦି ବିବାଦି କ୍ଷୟ ଯାନ୍ତୁ ସର୍ବେ ଦୟାଦିନାଦି ପରମେଶ୍ୱରାୟ। ନାରାୟଣ ସୁପ୍ରସନ୍ନ ବରଦୋ ମସ୍ତୁ ଐଶ୍ୱର୍ଯ୍ୟମସ୍ତୁ। ଶ୍ରୀକୃଷ୍ଣ ଚରଣାରବିନ୍ଦେ ଶତ ଅଷ୍ଟୋତ୍ତର ପରବାର ବିଜୟୀ ଭବ।
ଉପାସନା, ଦୀର୍ଘ 25 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ଶାସନ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଅନନ୍ୟ ଅଞ୍ଚଳ କହିଲେ ରାୟବିଧାର ଗ୍ରାମ ପଞ୍ଚାୟତର ଗଡ଼କୋକଲ ଗାଁ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ପ୍ରୋଜେକ୍ଟ ଅଛି। ହେଲେ ଆଜି ଯେଉଁ ରାସ୍ତା ଦେଇ ଆସିଲେ ସେଠି ମାଟିଟିଏ ପଡ଼ିପାରିଲା ନାହିଁ। ଯେଉଁ ଯଜ୍ଞସ୍ଥଳକୁ ଆସିଛନ୍ତି ଆପଣ, ଆପଣଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ଅନେକ ଲୋକଙ୍କ ପାଇଁ ଅନେକ ବିକାଶ କରିଛନ୍ତି, ମଝିରେ ତାଙ୍କର ସ୍ୱର୍ଗବାସୀ ହେଲା। ଆଜି କ'ଣ ଏମିତି ଗଡ଼କୋକଲବାସୀଙ୍କ ପାଇଁ ଆପଣ ରଖିବେ ସ୍ୱପ୍ନ, ତାଙ୍କର ସାକାର ହେବ, କ'ଣ ଅଧୁରା ସ୍ୱପ୍ନ ରହିଛି? ଏଠି ଯୁବପିଢ଼ି ଅନେକ ବିଦେଶ ଯାଉଛନ୍ତି, ଆପଣ ବି ଜାଣିଛନ୍ତି, ଗଣମାଧ୍ୟମ ବି ଜାଣିଛି, ସାଧାରଣ ଜନତା ବି ଜାଣିଛନ୍ତି। କ'ଣ ପ୍ରତିଶ୍ରୁତି ଦେବେ? ଆଜି ନିର୍ବାଚନ ଆସୁଛି।
ଆଜ୍ଞା, ଏଇଟା ତ ନିର୍ବାଚନୀୟ ମାହୋଲ ଆଜି ନାହିଁ। ଆଜି ଆମେ ଗଡ଼କୋକଲ ଗ୍ରାମବାସୀଙ୍କ ସହ ତାଙ୍କ ଗାଁର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛୁ ଏବଂ ଯାହା ବି ରାଜନୀତିକ ଦୃଷ୍ଟିକୋଣରୁ ହେଉ କିମ୍ବା ଉନ୍ନତିର କାମ ଯାହା ସବୁ ପେଣ୍ଡିଂ ଅଛି, ସେଇ ସବୁ ବିଷୟରେ ଆଲୋଚନା ପାଇଁ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି। ଆମ ଅଫିସରେ କିମ୍ବା ଗାଁରେ ବସିକି ଆମେମାନେ ବୈଠକ କରିବା ଆଉ ଆଗାମୀ ଦିନରେ କେମିତି ଯାହା ସବୁ ସମସ୍ୟା ଅଛି ଅଞ୍ଚଳର ଏବଂ ଗାଁର ସମାଧାନ ହେଇପାରିବ, ସେଇ ଦିଗରେ ଆମେ ସମସ୍ତେ ମିଶିକି ଚିନ୍ତା କରିବା। କିନ୍ତୁ ସେଇଟା ପାଇଁ ମଧ୍ୟ ସମୟ ଅଛି, ସ୍ଥାନ ଅଛି।
ତ 2024 ନିର୍ବାଚନ ଅତି ଶୀଘ୍ର ପାଖେଇ ଆସୁଛି। ୟାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ଯେଉଁଟାକି ଜନସାଧାରଣଙ୍କ ପାଇଁ ଆପଣ କୌଣସି ବି ସେବା ଅନ୍ୟ ପ୍ରକାର ଯୋଗାଇ ପାରିବେ ନାହିଁ କି ସେମାନଙ୍କ ପାଖକୁ ବି ମଧ୍ୟ ସାଧାରଣରେ ସହାୟତା କରିପାରିବେ ନାହିଁ। କିନ୍ତୁ ଗୋଟିଏ ପଟେ ଏପଟେ ଯେତେବେଳେ ତିନି ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଖରେ ସମ୍ମୁଖୀନ ହେଉଛନ୍ତି, ଲୁଲୁଙ୍କ ଝିଅ ଫାଇଟ୍ କରିବେ ବ୍ରହ୍ମଗିରିରେ, ଇଏ ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ସାରା ଓଡ଼ିଶାବାସୀ ବର୍ତ୍ତମାନ ନଜର ଅନେଇକି ବସିଛନ୍ତି ଯେ ଆପଣ କାହାକୁ ଏଠି କିଭଳି ପାସ୍ କରିବେ। ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ଆସୁଛି, କ'ଣ ରଖିଛନ୍ତି ଆପଣ ଏଭଳିଆ ମନ୍ତ୍ର ଯେ ଲୋକ ଆପଣଙ୍କ ପଛରେ ଗୋଡ଼ଉଛନ୍ତି, ଆପଣ ତାଙ୍କୁ ଭୋଟ ଦେବେ, ଆଗାମୀ ଦିନରେ ନିର୍ବାଚିତ ହେବେ?
ଆଜ୍ଞା ଦେଖନ୍ତୁ, ଆପଣ ଗୋଟିଏ କଥା କହିଲେ ଯେଉଁଟା ସହ ମୁଁ ଏକମତ ନାହିଁ। ଆପଣ କହିଲେ କି ଆଚରଣ ବିଧି ଲାଗୁ ହେଇସାରିଲା ପରେ ଜନତାଙ୍କୁ ସେବା ଯୋଗେଇ ହେବ ନାହିଁ। ସେଇଟା ସାଙ୍ଗରେ ମୁଁ ଏକମତ ଏଇଥିପାଇଁ ନାହିଁ, କାରଣ ଯାହାର ସେବା କରିବାର ମନୋବୃତ୍ତି ଅଛି, ଉଦ୍ଦେଶ୍ୟ ଅଛି, ସେ କୌଣସି ନା କୌଣସି ବାଟରୁ, ବ୍ୟକ୍ତିଗତ ସ୍ତରରୁ ହଉ ନା କାହିଁ ପଛେ, ନିଶ୍ଚିତ ଭାବରେ ସେବା ଲୋକଙ୍କୁ ଯୋଗେଇ ଦେବେ। ଆଉ ସେଇ ମନୋବୃତ୍ତି ମୋର ବାବାଙ୍କ ସଂସ୍କାର ମାଧ୍ୟମରେ ଆସିଛି ଏବଂ ଆଚରଣ ବିଧି ପୂର୍ବରୁ, ଆଚରଣ ବିଧି ସମୟରେ, ଆଚରଣ ବିଧି ପରେ ମଧ୍ୟ ଲୋକଙ୍କ ସେବାରେ ଉପାସନା ସଦାବେଳେ ସମର୍ପିତ ରହିବ, ଠିକ୍ ଯେମିତି ଲୁଲୁ ମହାପାତ୍ର ରହି ଆସିଥିଲେ ସମର୍ପିତ। ଆଉ ନିର୍ବାଚନ ବିଷୟରେ ଆପଣ ଯେଉଁ ପଚାରୁଛନ୍ତି, ନିର୍ବାଚନରେ ଆମର ଫୋକସ୍ ହେଉଛି ଆମେ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବାକୁ ଚାହୁଁଛୁ। ଲୁଲୁ ମହାପାତ୍ରଙ୍କର 95ରୁ 2000 ମସିହା ଯେମିତି ସେ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ଲୋକେ ତାଙ୍କୁ ଭୁଲି ପାରୁନାହାନ୍ତି, ବିଶେଷ କରି ଯେଉଁ ପଞ୍ଚାୟତରେ, ଯେଉଁ ମାଟିରେ ଆମେ ଆଜି ଠିଆ ହେଇଛେ, ରାୟବିଧାର, ଏଇ ପଞ୍ଚାୟତରେ ବାବାଙ୍କ ପ୍ରତି, ତାଙ୍କ ପ୍ରିୟ ଲୁଲୁ ମହାପାତ୍ର, ଲୁଲୁ ଭାଇଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଅଛି। ସେଇ ଭଲ ପାଇବାର ମାନ ରଖିବାର ଅଛି। ଆଉ ଯାହା ବାବା ଯେମିତି କର୍ତ୍ତବ୍ୟ ତୁଲେଇଥିଲେ, ଆଜି ବହୁତ ସମୟ ବିତିଗଲାନି ବାବାଙ୍କୁ ମଧ୍ୟ ସ୍ୱର୍ଗବାସୀ ହେଇକି, ତାଙ୍କ ଝିଅ ହିସାବରେ ମୋର ମଧ୍ୟ ସେସବୁ କର୍ତ୍ତବ୍ୟ ଅଛି, ଯେଉଁଟା ମୁଁ ନିଶ୍ଚିତ ଭାବରେ ଠାକୁରଙ୍କ ପୀଠରେ କଥା ଦେଉଛି ତୁଲେଇବି।
ଗୋଟେ ଟପିକ୍ ବର୍ତ୍ତମାନ ଉପାସନା, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆପଣ ବିଜୁ ଜନତା ଦଳକୁ ଯିବେ, ଆମେ ସବୁବେଳେ ଦୋହରିଛୁ ଆପଣଙ୍କୁ, ବର୍ତ୍ତମାନ ବି ଦୋହରାଇବା ପାଇଁ ବାଧ୍ୟ ହେଉଛୁ। ଏଥିପାଇଁ ଆପଣ କଳ ବଳ କୌଶଳ କରିକି ବର୍ତ୍ତମାନ ବିଜୁ ଜନତା ଦଳକୁ ଯିବେ ବୋଲି, ଏଇଟା କେତେ ସ୍ପଷ୍ଟ ଉତ୍ତର ରଖିବେ?
ଆପଣ ମୋତେ ବାରମ୍ବାର ଏଇ ପ୍ରଶ୍ନ ପଚାରିଛନ୍ତି ବିଭିନ୍ନ ମଞ୍ଚରେ, ଗଣମାଧ୍ୟମରେ ହଉ କିମ୍ବା ଜନସାଧାରଣରେ ହଉ କିମ୍ବା ଚା ଖଟିରେ ହଉ, ଏମିତି ଚର୍ଚ୍ଚା ବହୁତ ପର୍ଯ୍ୟାୟରେ ହେଇଛି। ମୋତେ ମଧ୍ୟ ବହୁତ ଥର ପଚରା ହେଇଛି ଆଉ ମୁଁ ସ୍ପଷ୍ଟ ଭାବରେ କହିଛି, ମୁଁ ରାଜନୀତିକ କରିୟର ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟିରେ। ଆମେ ବିଶ୍ୱର ସବୁଠାରୁ ବଡ଼ ଦଳରେ ଅଛୁ ଏବଂ ମୋର ଟ୍ୟାଗ୍ ଲାଇନ୍ ଆଜିକାଲି ହେଇଯାଇଛି ଜୟ ବିଜେପି ଥୟ ବିଜେପି। ଏଇଟାରୁ ଆଉ କିଛି ସ୍ପଷ୍ଟ ଭାବରେ କହିପାରିବିନି ମୁଁ।
ଆଜି ଯେଉଁ ଯଜ୍ଞରେ ଉପସ୍ଥିତ ଅଛନ୍ତି ଗଡ଼କୋକଲରେ, କ'ଣ ରଖିବେ ଆଜି ଯଜ୍ଞ ପାଇଁ? କ'ଣ ମାନେ ଆପଣ କ'ଣ ଆଜି ମନସ୍କାମନା କ'ଣ ପୂର୍ଣ୍ଣ କରିବା ପାଇଁ ଲୋକଙ୍କର, ସାଧାରଣ ଜନତାଙ୍କ ମନରେ କ'ଣ ରଖିବେ ଟିକେ?
ଗଡ଼କୋକଲ ଗ୍ରାମର ଆରାଧ୍ୟ ଦେବୀ ଦେବତାଙ୍କ ଠାରୁ ଆଶୀର୍ବାଦ ନେଇକି ଯାଉଛି ଆଜି। ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଯେମିତି ବାବା ଆସିକି ରାୟବେଧାରରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅଞ୍ଚଳର ଲୋକମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକେ ତାଙ୍କୁ ମନେ ରଖିଛନ୍ତି। ଆମ ଗାଁର ଆରାଧ୍ୟ ଦେବୀ ଦେବତାଙ୍କ ଠାରୁ ଆଶୀର୍ବାଦ ନେଇକି ଯାଉଛି। ଆଶା କରୁଛି ଯେମିତି ବାବାଙ୍କ ଚଲାପଥ କୁସୁମିତ କରିଥିଲେ, ଗ୍ରାମବାସୀଙ୍କ ଆଶୀର୍ବାଦ ଏବଂ ଦେବୀ ଦେବତାଙ୍କ ଆଶୀର୍ବାଦରେ ସେମିତି ମଧ୍ୟ ମୋର କରିୟର ଟ୍ରାଜେକ୍ଟରୀ ରହିବ।
ଆଜିର ଟପିକ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।